ଗୁଜୁରାଟ ଟାଇଟାନ୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ Indian Premier League 2023 qualifier 2 match ଖେଳାଯାଇଥିଲା। ଏହି ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଟସ୍ ଜିତିବା ପରେ ପ୍ରଥମ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମ ବ୍ୟାଟିଂ କରି ଗୁଜୁରାଟ ଟାଇଟାନ୍ସ ନିର୍ଦ୍ଧାରିତ 20 ଓଭରରେ 3 ୱିକେଟ୍ ହରାଇ 233 ରନ୍ ସଂଗ୍ରହ କରିଥିଲେ। ଏହି ଟାର୍ଗେଟକୁ ଗୋଡ଼ାଇବା ବେଳେ ମୁମ୍ବାଇ ଦଳ ଭଲ ଆରମ୍ଭ କରିନଥିଲା ଏବଂ ଏମ୍ଆଇ ମାତ୍ର 171 ରନ୍ ସ୍କୋର କରିପାରିଥିଲା, ଯେଉଁଥିପାଇଁ ଗୁଜୁରାଟ ଏହି ମ୍ୟାଚ୍କୁ 62 ରନ୍ରେ ଜିତି ଫାଇନାଲରେ ପ୍ରବେଶ କରିଥିଲା। ଏହି ମ୍ୟାଚ୍ରେ ପରାଜୟ ପରେ କ୍ୟାପ୍ଟେନ୍ ରୋହିତ ଶର୍ମା ଏକ ବଡ଼ ପ୍ରତିକ୍ରିୟା ଦେଇଛନ୍ତି। ପରାଜୟ ପରେ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କର ନୀରବତା ଭାଙ୍ଗିଥିଲା। ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଗୁଜୁରାଟ ପରାଜୟ ପରେ ମୁମ୍ବାଇ ଇଣ୍ଡିଆନ୍ସ ଦଳ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଥିଲା। ବର୍ତ୍ତମାନ ଗୁଜୁରାଟ ଟାଇଟାନ୍ସ ଏବଂ ମୁମ୍ବାଇ ସୁପର କିଙ୍ଗ ମଧ୍ୟରେ ଆଇପିଏଲ୍ର ଅନ୍ତିମ ମ୍ୟାଚ୍ ଖେଳାଯିବ। କିନ୍ତୁ ଏହି ମ୍ୟାଚ୍ରେ ପରାଜୟ ପରେ ଅଧିନାୟକ ରୋହିତ ଶର୍ମା ପୋଷ୍ଟ ମ୍ୟାଚ୍ କଥାବାର୍ତ୍ତା କରୁଥିବା ବେଳେ ତାଙ୍କ ଦଳ କେଉଁଠାରେ ମିସ୍ ହୋଇଛି ବୋଲି କହିଥିଲେ। ସେ କହିଥିଲେ, ଆମର ପାୱାର ପ୍ଲେୟର ଭଲ କରିବାକୁ ଚାହୁଁଥିଲେ, କିନ୍ତୁ ଆମର ଶୀଘ୍ର ବ୍ୟାଟିଂ ପଡ଼ିଥିଲା। ଏହାପରେ ସୂର୍ଯ୍ୟକୁମାର ଯାଦବ ଭଲ ବ୍ୟାଟିଂ କରିଥିଲେ। ଗୁଜୁରାଟ ପାଇଁ ଶୁଭମନ ଗିଲ୍ ଏଠାରେ ବହୁତ ଭଲ ବ୍ୟାଟିଂ କରିଛନ୍ତି, ଯାହା ପ୍ରଶଂସନୀୟ ଏବଂ ତାଙ୍କ ପିଅନ ହିଁ ଆମ ମ୍ୟାଚ୍ରେ ପଛରେ ରହିଗଲୁ। ଇଶାନ କିଶାନ ଆଘାତ ଯୋଗୁଁ ଖେଳିପାରିଲେ ନାହିଁ ଏବଂ ଏହା ଆମର ପୁରା ଲାଇନ୍ଅପ୍ ବଦଳାଇଲା। ଯେଉଁଠାରୁ ଆମେ ଆରମ୍ଭ କରି ଏଠାରେ ପହଞ୍ଚିଲୁ, ଏହା ଆମ ପାଇଁ ଭଲ। ଆମର ବ୍ୟାଟିଂ ଭଲ ଓ ବୋଲିଂ ବିଷୟରେ କହିବାକୁ ଗଲେ ସମସ୍ତେ ଏଠାରେ ସଂଘର୍ଷ କରୁଛନ୍ତି। ଗତ କିଛି ମ୍ୟାଚ୍ରେ ମଧ୍ୟ ଆମେ ଭଲ ବୋଲିଂ କରୁଥିଲୁ, କିନ୍ତୁ ଶୁଭମନଙ୍କୁ ଶ୍ରେୟ ଦିଆଯିବା ଉଚିତ। ଆଶା କରୁଛୁ ସେ ଏହି ଫର୍ମ ଜାରି ରଖିବେ। ବାସ୍ତବରେ ଆଜି ଗୁଜୁରାଟର ହିଁ ଦିନ ଥିଲା। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।